ନାହିଁ ତମମାନଙ୍କୁ, ଆହୁରି ମୋ ଦେଖିବାକୁ ଚାଲି ଆସିଛ। ଚାରି ଚାରିଟା ଯବାନ ମରଦ ହେଇ ଗୋଟାଏ ଲୋକ ତମକୁ ବୁଦ୍ଧୁ ବନେଇଦେଲା, ତମେ ଶଳା ସବୁ ପୋଡି ବଲରେ ଖାଇବେ?
କିନ୍ତୁ ସିଏ ସବୁ ତ ବମ୍ ପକେଇ।
ବମ୍ ପକେଇଲା ତ କଣ ଢୋ ହେଇଗଲା ସେଠି? ତମମାନେ କଣ ସବୁ ଚୁଡ଼ି ପିନ୍ଧିଥିଲ? ମୋ ନାଁକୁ ତମମାନେ ମାଟିରେ ମିଶେଇଦେଲ। ମୁଁ ଇଆଡେ ବୁବିକୁ ବାହାଇ ସବୁ ଧନ ସମ୍ପତ୍ତିର ମାଲିକ ହେବାକୁ ସ୍ୱପ୍ନ ଦେଖିଲା ବେଳେ ତମେ ଶଳା ସବୁ ଯାତ୍ରାରେ ଷଣ୍ଢ ଭର୍ତ୍ତି କରୁଛ।
କଥାଟା ବୁଝନ୍ତୁ।
କଣ ବୁଝିବେ? ମୋର ଆଉ କିଛି ବୁଝିବା ଦରକାର ନାହିଁ। ଯା, ଆଉ ଠିଆ ହେଇ ମୁଁ ଦେଖିଲେ କଣ? ଯା, Get lost. Hello Champa, ତୁ ଏଠି?
କାଇଁ, ଏଠିକି ଆସିବାକୁ କଣ ମତେ ମନା?
ହେଲେ ସବୁର ଗୋଟେ ସମୟ ଅଛି।
ଅସମୟରେ ଚାଲି ଆସିଲି ବୋଧହୁଏ।
କଣ କହୁଛୁ?
ସବୁ ସତ କଥା ଗୁଡ଼ା ଶୁଣିନେଲି ନୁହେଁ?
ଚମ୍ପା,
ମୁଁ ଜାଣିଛି ସତ କଥା ଗୁଡ଼ା ସବୁ ଆପେ ଆପେ ପଡେ।
ତୁ କଣ କହିବାକୁ ଚାହୁଁ?
ତମ ମନରେ ଯଦି ରାଜା ସାହେବ ଝିଅକୁ ବାହା ହେବାକୁ କେତେ ଇଚ୍ଛା ଥିଲା, ତାହେଲେ ମୋ ସାଙ୍ଗରେ ଏମିତି ଖେଳୁଥିଲ କାହିଁକି?
କାଇଁ ପାଟି କରୁଛୁ?
ପାଟି କରିବିନି ନାହିଁ? ମତେ ବାହା ହେବାକୁ କଥା ଦେଇ ମୋର ସବୁ କିଛି ଲୁଟି ନେଇ ସାରିଲା ପରେ ନିଜେ ମାଜି ମୁଜି ପିତ୍ତଳ ଗରା ହେଇଛ। ଜାଣିଛ, ମୁଁ ତମର ପିଲାର ମା ହେବାକୁ ଯାଉଛି।
ଆଲୋ, ମୋ ପିଲାର ମା ନ ହେଇ ତୁ ଆଉ କାହାର ହେଇଥାନ୍ତୁ?
ତମେ ଭାବିଛ ତମର ଚାଲ କିଛି ବୁଝିପାରୁନି। ଠିକ ଅଛି, ମୁଁ ବି ଦେଖିବି। ମୁଁ ବି ଗୋବର୍ଦ୍ଧନ ଚମ୍ପତ ରାୟର ଝିଅ।
ଆହା, ରାଗି ଯାଉଛୁ କାହିଁକି? ଆଲୋ ଶୁଣ, ମୁଁ ଯାହା କରୁଛି ସବୁ ତୋରି ପାଇଁ କରୁଛି ଲୋ।
ମୋ ପାଇଁ?
ଆଉ ନହେଲେ କାହା ପାଇଁ? ଆଲୋ ଶୁଣ, ଯେମିତି ହଉ ବୁବିକୁ ପଟେଇ ରାଜା ସାହେବଙ୍କର ସବୁ ତ ଧନ ସମ୍ପତ୍ତି ମାରିନେବାକୁ ପଡିବ।
ନାଇଁ ନାଇଁ, ଆମର ସେ ସମ୍ପତ୍ତି କଣ ହବ ଯେ? ତମେ ଆଗେ କହିଲ, ମତେ କିଏ ବାହା ହବ?
ଆଲୋ, ଯେବେ ତୁ କହିବୁ।
କାଲି?
ଠିକ ଅଛି, କାଲି ମଶାଣି କାଳୀଙ୍କ ପାଖରେ ତୋର ମୋର ବାହାଘର ହବ।
ମଶାଣି କାଳୀଙ୍କ ପାଖରେ କାହିଁକି?
ଆଲୋ, ମୁଁ ପରା ମାନସିକ କରୁଛି, ମୁଁ ଯାହାକୁ ବାହାବି ସେଇଠି ବାହାବି।
ତମେ ଭାରି ଇଏ।
ଡରିଗଲୁ କିଲୋ? ଆଲୋ, ମୁଁ ଆସିଛି ପରା।
ତମେ ଏକା? ଅନ୍ୟମାନେ କାହାନ୍ତି?
ଆସିଯିବେ, ଆସିଯିବେ, ସମସ୍ତେ ଆସିଯିବେ। ବ୍ରାହ୍ମଣ, ନାହକ, ବାଜାବାଲା ସମସ୍ତେ ଆସିଯିବେ।
ଥାଉ, ସେ ନକଲି ହାତଟା ମୋ ପେଟରେ ମାରନା, ଥଣ୍ଡା ଲାଗୁଛି।
ଆରେ ନକଲି କଣ ଅସଲି କଣ, ହାତ ତ ହାତ। ବାଘୁଣୀ ପାଟିରେ ହାତ ଦଉ ଦଉ ବାଘୁଣୀ ଖାଇଦେଲା, ଗଲା, ପୁଣି ଗୋଟେ ନୂଆ ହାତ ଲାଗିଗଲା।
ପୁଣି ଥାଉ ନା, କୁତକୁତ ଲାଗୁଛି।
ଆରେ ମୋ ଛୁଆକୁ ମୁଁ ଗେଲ କରୁଛି, ତୁ କିଏ? ହଁ, ସିଏ ଚିହ୍ନିଥାଉ ତା ବାପା କିଏ। ହଁ, ଜୟ ମା କାଳୀ, ମା ଓ ଛୁଆର ଆତ୍ମାକୁ ଶାନ୍ତି ଦେ ମା, ଶାନ୍ତି ଦେ।
ମା ଚମ୍ପା, ଇଏ ତୋର କଣ ହେଲା ଲୋ ଚମ୍ପା? ମୁଁ ଯେବେ ଜାଣିଥାନ୍ତି ମୋ ପାପର ଫଳ ତତେ ଭୋଗିବାକୁ ପଡିବ ବୋଲି, ମୁଁ କେବେ ପାପ କରିନଥାନ୍ତି ଲୋ ମା। ଯାହା କରୁଥିଲି ସବୁ ତୋରି ପାଇଁ, ଦେଇ ନେଇ ତତେ ପର ଘରକୁ ପଠେଇଥାନ୍ତି। ମୁଁ ଏବେ କଣ କରିବି, କାହାକୁ କହିବି, କାହା ମୁହଁ ଚାହିଁ ବସିବି? ମାଲୋ, ତୋରେ ଦଶା କିଏ କଲା? ତୋରେ ଦଶା ଯିଏ କରିଛି ତାକୁ କେବେ ଧର୍ମ ସହିବନି ଲୋ ମା, ତାକୁ କେବେ ଧର୍ମ ସହିବନି।